ଲଗାଣ ବର୍ଷା ସ୍ଥିତି ବେହାଲ। ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଖୋର୍ଦ୍ଦା ବ୍ଲକ ଓରବରସିଂ ପଞ୍ଚାୟତ ହରିମୋଡ଼ ଗାଁରେ ମହାନଦୀ ପାଣି ପଶିବା ଆରମ୍ଭ କରିଛି। ଧୀରେ ଧୀରେ ପାଣି ବଢ଼ୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ୍ୟାଜଳ ପଶିଲେ ଓରବରସିଂ ଓ ନରଣଗଡ଼ ପଞ୍ଚାୟତର ସରଦାପୁର, ମାନପୁର, ହରିମୂଳ, ବଳପୁର, ଧବଳପୁର, ଅରୁମି ଗ୍ରାମରେ ବନ୍ୟାଜଳ ପଶି ଅନେକ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ କରାଯାଉଛି। ମହାନଦୀ ଜଳ ବୃଦ୍ଧି ପାଉଥିବାରୁ ଏବେ ଏହିସବୁ ଗାଁରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଦୁଇଟି ପଞ୍ଚାୟତର 8ଟି ଗାଁରେ ପାଣି ପଶିଛି। ବର୍ତ୍ତମାନ 28ଟି ଗେଟ୍ ଖୋଲା ହେବା ପରେ ବନ୍ୟା ସ୍ଥିତି ଏଠାରେ ସୃଷ୍ଟି ହୋଇଛି ଏବଂ ଜଳବନ୍ଦୀରେ ଗ୍ରାମବାସୀମାନେ ଅଛନ୍ତି। ଦୁର୍ଦ୍ଦଶା ବେଳକୁ ବେଳ ବଢ଼ୁଛି। ଯେତିକି କଲବଲ କରିଥିଲା ବର୍ଷା, ତାଠୁ ଅଧିକା ଏ ବନ୍ୟା ଜଳ କରୁଛି। ଜୀବଜନ୍ତୁଙ୍କ ଭୟ ରହିଛି। ଅନ୍ୟପଟେ ପିଇବା ପାଣି ଏବଂ ଗୋଖାଦ୍ୟ, ଶିଶୁ ଖାଦ୍ୟ ଏଭଳି ସମସ୍ୟାରେ ସେମାନେ ଅଛନ୍ତି। ବର୍ତ୍ତମାନ ଘଟଣାସ୍ଥଳକୁ ବିଡ଼ିଓ ଆସିଥିଲେ, କ'ଣ ଦେଖିଲେ? ବିଡ଼ିଓ ଆପଣଙ୍କ ପାଖକୁ ଆସିଥିଲେ ଖୋର୍ଦ୍ଧାର ଏବଂ ଡଙ୍ଗା ପଡ଼ିଛି ଗାଁକୁ, ହିରିମୂଳ ଗାଁ ବିଚ୍ଛିନ୍ନ ହୋଇଛି।
ଆଜ୍ଞା, ବିଡ଼ିଓ ଆସିଥିଲେ। ବିଡ଼ିଓ ଆସିଥିଲେ ଯେ ଏଠି ଶୁଖିଲା ଜାଗାରେ ଗାଡ଼ିରୁ ଉତୁରିଲେ, ସବୁ ଦେଖିଲେ, ଦେଖିକି ତାଙ୍କର ସେ ଗାଡ଼ିରେ ପଳେଇଲେ। ଆଉ ସେ କୁଆଡ଼ିକି ତାଙ୍କର ଲଞ୍ଚ ଦେହରେ ବୁଲଚାଲ କରିନାହାନ୍ତି କି ଦେଖିନାହାନ୍ତି, କିଛି ନାହିଁ। ପ୍ରତିବର୍ଷ ଆସିକିରି ଆମର ଇଏ ଜମିବାଡ଼ି ସବୁ ଧୋଇ ଯାଉଛି। ଆମେ 20-30 ହଜାର ଲେଖା ଖର୍ଚ୍ଚ କରୁଛୁ, ଅଲରେଡ଼ି ସେ ଚାଲି ଯାଉଛି। ଆମକୁ ଗୋଟେ ପଇସା ସରକାରଙ୍କ ତରଫରୁ ମିଳୁନାହିଁ କ୍ଷତିପୂରଣୀ। ଆମକୁ ତହସିଲଦାର କହୁଛନ୍ତି ସବୁ ଲେଖିକିରି କାଗଜପତ୍ର ଦିଅ, ତୁମକୁ ମିଳିବ। ଆମେ କାଗଜପତ୍ର 200 250 ଖର୍ଚ୍ଚ କରିକି ଦେଉଛୁ, ଜମା କରୁଛୁ, ସେ ବାବଦରେ ପଇସା କିଛି ମିଳୁନାହିଁ।
ନିହାତି ଭାବରେ କ୍ଷୋଭ ରହିଛି। ବିଡ଼ିଓ ଆସିଥିଲେ କିନ୍ତୁ ଶୁଖିଲା ଜାଗାରୁ ଗଲେ ହେରି। ମୁଁ ଦେଖିବାକୁ ଚାହୁଁଛୁ, ହିରୁମୂଳ ଗାଁ ବିଚ୍ଛିନ୍ନ ହୋଇଛି ବର୍ତ୍ତମାନ ବାହ୍ୟ ଜଗତରୁ। ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କ'ଣ କହିବେ, କେତେ ଦିନ ହେଲା ପାଣି ଘେରରେ ଅଛ, କେମିତି କ'ଣ ଆସିଲେ, କେମିତି ଦେଖ?
ପାଣି ଦେଇ ପ୍ରକାର ଆଜ୍ଞା ଚାଲିଛି ଏମିତି, ସବୁ ବର୍ଷ ଏମିତି, ପ୍ରତିବର୍ଷ ଏମିତି ପାଣି ସବୁ ଅସୁବିଧା ହେଉଛି।
କ'ଣ ଅସୁବିଧା ହେଉଛି, କାହିଁକି ସମାଧାନ ହେଇପାରୁନି?
ଅସୁବିଧା କ'ଣ, ଏମିତି କିଛି ସଂସ୍ଥା କିଛି ସୁବିଧା ନ ହେବାରୁ ଏ ପାଣି ପ୍ରୋଜେକ୍ଟ ଏମିତି ଚାଲିଛି।
ନିହାତି ଭାବରେ ସ୍ଥାୟୀ ସମାଧାନ ହେଇପାରୁନି, ଯାହାଫଳରେ ପାଣି ବଢ଼ିବାରେ ଲାଗିଛି ଏବଂ ପ୍ରତିବର୍ଷ ଏଇଭଳି ସେମାନେ ହଇରାଣ ହେଉଛନ୍ତି। ହେକ୍ଟର ହେକ୍ଟର ଜମିରେ ଚାଷ ନଷ୍ଟ ହେଉଛି। କ'ଣ କହିବେ ଭାଇ, ବର୍ତ୍ତମାନ ସ୍ଥିତି କେମିତି ରହିଛି?
ନାଇଁ, ବର୍ତ୍ତମାନ ସ୍ଥିତି ତ ଖରାପ ରହି। ଯେହେତୁ ଖୋର୍ଦ୍ଧା ବିଡ଼ିଓ ଆସିଥିଲେ, ତାଙ୍କ ସାଙ୍ଗରେ ନରନଗଡ଼ ସରପଞ୍ଚ ଥିଲେ, ଯିଏକି ଖୋର୍ଦ୍ଧା ପଞ୍ଚାୟତ ଓରବରସିଂ ପଞ୍ଚାୟତର ଫାଷ୍ଟ ଗାଁ ଡିହଖଳା ଷ୍ଟାର୍ଟ। ତ ସେମାନେ ଆଗକୁ ଯିବା ପାଇଁ ଚାହିଁଲେନି, ଯେ ଫଳରେ କି ନରନଗଡ଼ ସରପଞ୍ଚ ତାଙ୍କୁ ଅଲଗା ରୁଟ୍ ଦେଇ କହିଲେ ମୋଟା ପଡ଼ିଯିବ, କାରଣ ଏଠି ବି ଲୋକ ପାଣିରେ ଅଛନ୍ତି। ତ ବିଡ଼ିଓ ସିଏ ବି ଜଣେ ମଣିଷ, ସିଏ ବି ପାଣିରେ ଯାଇପାରିଥାନ୍ତେ। ତେଣୁ
ଯେଉଁ ସାଧାରଣ ଲୋକଙ୍କର ଦୁର୍ଦ୍ଦଶାରେ କେମିତି ସେମାନେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ନିହାତି ଭାବରେ ଏମାନଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ଥିଲା, ସେ ଦାୟିତ୍ୱ ତୁଲେଇ ନାହାନ୍ତି। କେଉଁଠି ନା କେଉଁଠି କ୍ଷୋଭ ରହିଛି ଯେ ଖୋର୍ଦ୍ଧା ବିଡ଼ିଓ ଆସି ଏଠାରୁ ଫେରି ଯାଇଛନ୍ତି କିନ୍ତୁ ସେମାନଙ୍କ ପାଖରେ ପହଞ୍ଚିଲେନି, ଯାହାକି ସେମାନଙ୍କର କ୍ଷୋଭ ରହିଛି। ଏବଂ ପରବର୍ତ୍ତୀ ସମୟରେ ସରକାରୀ ସହାୟତା ଯୋଗାଇ ଦେବା ସହିତ ପାନୀୟ ଜଳର ଯେଉଁ ମୁଖ୍ୟ ସମସ୍ୟା ରହୁଛି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସେମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଓରବରସିଂ ପଞ୍ଚାୟତରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।